ଜୟ ଶ୍ରୀରାମ ସାଙ୍ଗମାନେ, ଆଜିର କାହାଣୀ କେମିତି ବଞ୍ଚି ରହିବା। ରାଜା ଥିଲେ ଅତ୍ୟାଚାରୀ ଓ ଉଦ୍ଧତ, କିନ୍ତୁ ରାଣୀ ଥିଲେ ବୁଦ୍ଧିମତୀ ଓ ସୁଗୁଣ ସମ୍ପନ୍ନା। ସେମାନଙ୍କ ଏକମାତ୍ର ପୁତ୍ର ସନ୍ତାନ ଥିଲା। ଥରେ ରାଜା ଓ ରାଣୀଙ୍କ ଭିତରେ ଚାଲିଥିଲା କଥୋପକଥନ କିଶୋର ରାଜପୁତ୍ରଙ୍କ କାନରେ ପଡ଼ିଲା। ରାଣୀ କହୁଥିଲେ, ତୁମେ ଯାହା କରୁଛ ଟିକିଏ ଚିନ୍ତା କର। ଭବିଷ୍ୟତ ବଂଶଧରମାନେ ତୁମ ବାବଦରେ କ'ଣ କହିବେ? ରାଜା କହୁଥିଲେ, ମୋର ପରୁଆ ନାହିଁ। ମୋର ଏଇ ଗୋଟିଏ ଜୀବନ, ତାକୁ ଯେମିତି ମନ ସେମିତି କାଟିବି। ରାଣୀ କହିଲେ, ତୁମେ ଭାବୁଛ କି ମୃତ୍ୟୁ ପରେ ତୁମେ ସରିଯିବ? ତାହା ନୁହେଁ, ତୁମେ ବଞ୍ଚି ରହିବ ଅନ୍ୟମାନଙ୍କ ମନରେ। ତେଣୁ ସାବଧାନ। ରାଜା କିନ୍ତୁ ଏ କଥାକୁ ଖାତିର କଲେ ନାହିଁ। କିନ୍ତୁ ରାଜକୁମାରଙ୍କ ମନରେ ଏହା ଗଭୀର ରେଖାପାତ କଲା। ରାଜାଙ୍କ ଅନ୍ତେ ସେ ରାଜସିଂହାସନ ଆରୋହଣ କଲେ। କିନ୍ତୁ ସେ ବାପାଙ୍କ ଭଳି ଉଦ୍ଧତ କି ଅତ୍ୟାଚାରୀ ନ ହୋଇ ନିଜର ସମସ୍ତ ସମ୍ବଳ ଓ ଶକ୍ତିକୁ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ଲଗାଇଲେ। ସମସ୍ତେ ତାଙ୍କୁ ଶ୍ରଦ୍ଧା ସମ୍ମାନ କରିବା ସହିତ ତାଙ୍କର ଭୁରି ଭୁରି ପ୍ରଶଂସା କଲେ। ନିଜ ଜୀବନର ଶେଷ ଭାଗରେ ସେ ଦିନେ ନିଜ ପୁଅକୁ ଡାକି କହିଲେ, ମୋ ମା କହିଥିଲେ ଆମେ କେହି ମୃତ୍ୟୁ ପରେ ସରିଯାଉ ନାହିଁ। ମୁଁ ବି ମୋ ମୃତ୍ୟୁ ପରେ ବଞ୍ଚି ରହିବି, ତୁମେ ବି ତୁମ ମୃତ୍ୟୁ ପରେ। ତେଣୁ ନିଜ ମୃତ୍ୟୁ ପରେ କେମିତି ବଞ୍ଚି ରହିବା ତାହା ଆମର ଏଇ ଜୀବନ, କାର୍ଯ୍ୟ ଓ ଆଚରଣ ନିର୍ଦ୍ଧାରଣ କରିବ। ଏହା ସର୍ବଦା ମନେ ରଖିଥିବ। କାହାଣୀଟି କିପରି ଲାଗିଲା ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।